ସୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗା ଯିବା। ତା ପୂର୍ବରୁ ଟିକେ ଜଳଖିଆ କରିନେବା, ଭୋକ ଲାଗିଲାଣି। ଦେଖନ୍ତୁ, ଗରମ ଗରମ ଜଳଖିଆ ଚାଲିଛି, ଫଟାଫଟ ଖାଇନେବା। ଠୁଙ୍କା ପୁରୀ, ଠୁଙ୍କା ପୁରୀ, ଠୁଙ୍କା ପୁରୀ ଆଣ୍ଡ ଦେଖିବା କ'ଣ ଦେଉଛନ୍ତି ତା ସହିତ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ଚାଲିଛି। ୱାଓ, ଦେଖିବା ତା ସହ କ'ଣ ଦେଉଛନ୍ତି। ଆରେ ବାহ, ଦେଖନ୍ତୁ, ଠୁଙ୍କା ପୁରୀ ସହିତ ଚଣା ମସଲା ଆଣ୍ଡ ସାଇଡ଼ରେ ଦେଖନ୍ତୁ ଆଚାର। ଦେଖନ୍ତୁ, ତଳୁ କେମିତି ରାସ୍ତା ଆସିଛି। ଏପଟେ ବୁଲି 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 ପାହାଡ଼ କଟିଂରେ ସବୁ ରାସ୍ତା ହେଇଛି। ପାହାଡ଼ ସବୁ ଥିଲା, ଏସବୁ ଜାଗା ସବୁ କଟି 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 ରାସ୍ତା କରାହେଇଛି। ସୋ ଫାଇନାଲି ଆମେ ସାନଘାଗରାରେ ପହଞ୍ଚି ଯାଇଛୁ। ଏଇଟା ଆପଣଙ୍କର ଫ୍ରଣ୍ଟ ଗେଟ୍। ଦେଖନ୍ତୁ, ଇଏ ହେଉଛି ମେନ୍ ରୋଡ଼, ଯେଉଁ ଘାଟି ଆପଣଙ୍କୁ ଆମେ ଦେଖେଇଥିଲୁ। ଭିତରେ ଆପଣଙ୍କର କାର୍ ପାର୍କ କରିବା ପାଇଁ ଅଛି, ଏପଟେ ଆପଣଙ୍କର ବାଇକ୍ ପାର୍କ କରିବା ପାଇଁ। ବର୍ତ୍ତମାନ ଏ ଦେଖନ୍ତୁ, ଆମେ ଏଣ୍ଟ୍ରି ଟିକେଟ୍ ଦୁଇଟା କାଟିବା ଏବଂ ଗାଡ଼ି ପାର୍କିଂ ଟିକେଟ୍ ମଧ୍ୟ ନେବା। ଦେଖନ୍ତୁ, ଏ ଦେଖନ୍ତୁ, ଭିତରେ ଗାଡ଼ି ମଧ୍ୟ ଏଇଠି ଅଛି। ଦୋକାନ ବଜାର ସବୁ ଲାଗିଛି। ଆରେ ବାପା, ଦେଖୁଛ ନା? ଦେ ତାକୁ ଗୋଟେ ଦେ, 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 ଦେ। ହଁ।
10 ଟଙ୍କା ଦିଅ। ଆୟ, ପଇସା ଦେବା।
ଏଇ।
ତା ନଳି ପାଇଗଲା।
ଦେଖ ନା।
ଦେଖେ ନଈ, ହଁ।
ସେଟା କ'ଣ ସେଟା?
ନଳି।
କ'ଣ ସେଟା?
ଏଟା କଣଟା ଲୋ? କଣଟା କହିଦେ।
ହେଁ?
ଏ କଣଟା ଲୋ? ନଳି କହିଦେ। କଣ?
କ'ଣଟା?
କଣଟା କହିଦେ, ନଈ କହିଦେ। ଦିଅ, ପଇସା ଦିଅ।
ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍। ଏଇଠି ଆପଣଙ୍କର ବୋଟିଂ ମଧ୍ୟ କରିପାରିବେ ଆପଣ। ଦେଖନ୍ତୁ, ଇଏ ପୁରା ଏଣ୍ଟ୍ରି ଏରିଆରୁ ଆପଣ ପାଇଯିବେ ପ୍ରଥମରୁ। ଏପଟେ ଦେଖନ୍ତୁ, ଏସବୁ କାମ ଚାଲିଛି। ଇଏ ଆପଣଙ୍କର ରହିଲା ମେନ୍ ରୋଡ଼। ଦେଖନ୍ତୁ, ବୋଟିଂ କରୁଛନ୍ତି ଅଲରେଡ଼ି। ଏ ଦେଖନ୍ତୁ, ଟିକେଟ୍ ନେବେ ଆଣ୍ଡ ଏଣ୍ଟ୍ରି କରିବେ ଏଠି। ଦେଖନ୍ତୁ। ସୋ ଚାଲନ୍ତୁ, ଆଗକୁ ଯାଇ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛୁ।
ଆଜି ଆମେ ପହଞ୍ଚି ଯାଇଛୁ ସାନଘାଗରା ୱାଟରଫଲ୍। ଭିତରକୁ ଚାଲି ଯାଇକି ଦେଖଉଛି। ବୋଟିଂ ତ କରିହେଲାନି, ଇଏ ଜମା ରହିବନି ଆମ ସୁହାନି ଥଇ ହେଇକି ପାଣିରେ ଓହ୍ଲେଇଯିବ ସିଏ। ଆଉ ପୁରା ସୁନ୍ଦର ଜାଗାଟା, ଜଙ୍ଗଲ ହେଇଛି। ଏ ନିନି, କାଖ ହେଇକି I.
ଏ ମା!
ସେ ଦେଖୁନା ଚାଲିବ କହୁଛି।
ଏମିତି ଚାଲିକି ଆସିପାରିବୁନି? ଏ ତୁ ନିଜେ ଆସିପାରିବୁନି? ହଁ, ସେ ନିଜେ ଚାଲିକି ଆସିବ କହୁଛି। ପାରିବୁ ନା, ପଡ଼ିଯିବୁ। ଛାଡ଼େ ଛାଡ଼ କହୁଛି, ସେ ନିଜେ ଚାଲିକି ଆସିବ। ଏଇ ପାହାଚ ଗୁଡ଼ାରେ ପଡ଼ିଯିବୁ ଯେ ସିଧା ତ। ହେଁ, ନେ ନେ, ଦେଖୁଛୁ ନା କିଏ?
ଚାଲିଲା ମାନେ ଠିକ।
ଥରେ ଛାଡ଼ିଦେଲା ମାନେ ଦେଖ ସେ କେମିତି ନିଜେ ଉଠି ଉଠି ଆସୁଛି। ଆମେ ଥକିଗଲୁଣି, ସେ ତା ନିଜେ ଚାଲିକି ଯାଉଛି ଏତେ ପାହାଚ। ହେଁ, କେତେ ତଳୁ ସେ ଆସିଲାଣି ଦେଖୁନୁ। ସେ ତ କାଖ ହଉନି ଜମା, ଚାଲିକି ଯିବ ସିଏ। ପୁଣି ନଳି ଗୋଟେ ଧରିଛି ଇଆଡ଼େ। ହେଁ, ଚାଲେ।
ଏତେ ଉଠି ପାରିବୁନି।
ନାଇଁ, ତୁ ଉଠେଇ ପାରିବୁନି ଲୋ ମାମା। ଯା, ବାପା କାଖ କରିଦେବେ। ଉଠୁ।
ଆ କାକୁ କରିଦେବା।
ଯା, ଥକିଗଲୁଣି। ଏନେ ବାପା ପାଖରେ କାଖ ହେଇଯା। ଏନେ ବାପା ସାଙ୍ଗେ କାଖ ହେଇଯା। I ହେଇ, ଚାଲିନା, ଦେଖିବୁ ତ କେତେ ମାନି ଝରଣା। ସୁହାନି, ଟାଟା, ଆମେ ପଳଉଛୁ, ତୁ ଯା ଏକା।
ଆମେ ଥକି ଗଲୁଣି, ବଟ୍ ସିଏ ଦୌଡ଼ି ଚାଲିଛି।
କିଏ ଲୋ ହସି?
ପୁରା ଫୁଲ ରଫତାର ଏଇ।
ହସି ଦଉଛି ଦେଖିକି। ହେଇ, ତା ନଳି ଗୋଟେ ଧରିଛି, ଚାଲିଛି। ଚାଲେ।
କଙ୍ଗାରୁ, ଟାଇଗର ଦେଖିବା, ଟାଇଗର, ଟାଇଗର, ଟାଇଗର।
ଆ ଦେ।
ତୁ ଟାଇଗର ଦେଖିବୁ ନା ନାଇଁ କି?
ଆରେ ବାଘ ଲୋ ମା, I I. ଛାଡ଼େ, I ଦେଖ, ହେଇ ଦେଖ ତ କାନ୍ଦୁଛି, ସେ ନିଜେ ଚାଲିକି ଯିବ। ହାଇ, ହେଇ ବାଘ ଦେଖ, ଛାଡ଼ ତ। ଦେଖ ଦେଖ ବାଘ, ଏନି ଦେଖ ତ ବାଘ।
ଟାଇଗର, ଟାଇଗର।
ଯା, ବାଘ ପାଖକୁ କାମୁଡ଼ି ଦବ। ଏନି କିଏ ଲୋ? ଏନି କିଏ ଲୋ? ନିନି, ଏଟା କିଏ ଲୋ? ବାଘ କାଇଁ ମା? ବାଘ କାଇଁ? ଏଇଟା ବାଘଟା ଆଁ କରୁଛି ଦେଖ ନା। କାମୁଡ଼ି ଦବ ବି? ହେଇ, କାମୁଡ଼ି ଦବ ବି? ଏଟା କିଏ ଲୋ ମା? ବାଘ କାଇଁ? ବାଘ କହିଦେ ନା, ବାଘ କହିଦେ ନା, ବାଘ, ବାଘ କହିଦେ। ସେଟା କଣ ବାଘ? ସେଟା କଣ? ବାଘ କହିଦେ ନା, ବାଘ।
କଣ ସେଟା?
ନେ, ତାକୁ ଦେଇ ଦଉଛି। ଓ, ନଳିଟା ସିଏ ଖାଇବ। ଦେଇଦେ, ଦେଇଦେ, ଖାଇଦଉ। ଆଁ କରୁଛି ବହୁତ। ହେ।
ଦେ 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 ଦେ।
ଦେଇଦେ, ଦେଇଦେ, ଖାଇଦବ। ଆଁ କରୁଛି, ଦେଇଦେ, ଦେଇଦେ।
କହିଦେ ଖାଉ ଟିକେ, ସେ ଭୋକ ଲାଗୁଛି ତାକୁ।
ଦେଖ, ବାଘଟା ତୋତେ ଅନେଇଛି, କାମୁଡ଼ି ଦବ ମା। ପଳେଇ ପଳେଇ ଜଲ୍ଦି, କାମୁଡ଼ି ଦବ ବି।
ଏଇଠି ବସିବୁ କି?
କାମୁଡ଼ି ଦବ ନିନି।
ବସିବୁ କି? ଗୋଟେ ନିନି ସହିତ ଗୋଟେ ଫଟୋ ଉଠେଇ ଦିଅ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପ୍ଲେସ୍।
ହେଇ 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 ହେଇ।
ବହୁତ ସୁନ୍ଦର ହେଇଛି। ସୁହାନି ତ ଖାଲି କହୁଛି ନିଜେ ଚାଲିବ। ହେଇ ଦେଖ ଚଢେଇ, ଦେଖିଲ ମା? ହେଇ ଚଢେଇ। କିଲୋ ମା? ମିଟୁ, ଏନି ମିଟୁ। ହେଁ, ଏନି କୁଆଡେ ଯାଉଛୁ ନିନି? କୋଉଟା? କୋଉଟା? ପାଣି ପରା, ପାଣି। କୋଉଟା?
ଏ ସୁହାନି।
ସୁହାନି ଦେଖୁଛି ପାନି। ବାବା କହିଦେ ପାନି, ପାନି କାଇଁ, ପାନି କାଇଁ ଦେଖେଇଦେ ତ। ବାପାକୁ ଦେଖ, ପାନି କାଇଁ? କୋଉଟା ପାନି କହିଦେ ତ।
ଏଇ ଦେଖ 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 ଦେଖ।
ଦେଖନ୍ତୁ କେତେ ସୁନ୍ଦର ଜାଗା, ଝରଣା ପାଣି କେମିତି ଉପରୁ ତଳକୁ ଖସୁଛି। ୟାଙ୍କୁ ଭୋକ ପ୍ରବଳ, ଖାଇ ଚାଲିଛନ୍ତି ଛୁଆଙ୍କ ପରି।
ଦେଖନ୍ତୁ, ଏଠି ସମସ୍ତେ ଓହ୍ଲେଇକି ଗାଧଉଛନ୍ତି। ତ ତାଙ୍କ କୁଆଡ଼େ ଯାଇଛନ୍ତି, ରାସ୍ତା ଅଛି କେଜାଣି। ଚାଲିକି ଯା ସିଆଡ଼େ। ସେ ଚାଲିକି ଚାଲିକି ଯା।
ଦେଖ ନା, ଦେଖ।
ବାଘ କେ କୋଉଟା ଲୋ? ନିଜ ବାପାକୁ ଦେଖେଇଦେ। ବାପା ବାଘ ବି।
ଇଏ ହେଉଛି ପାର୍କ। ଏବେ ପାର୍କରେ କିଛି ସମୟ ବୁଲାବୁଲି କରିବା, ଦେନ୍ ଆଗକୁ ଯିବା, କ'ଣ ସବୁ ଅଛି ଦେଖିନେବା।
ଚାଲ। ଏଟା ଗୋଟେ, ହଁ, ଏଟା ଗୋଟେ ବଡ଼ ହରିଣଟା। ହଁ, ସେଇଟା ଗୋଟେ ଦିଟା ଅଛି। ବାବାକୁ ଟିକେ ଅନେଇ ଦେ।
ହରିଣ ଉପରେ ବର୍ତ୍ତମାନ ବସି ପଡ଼ିଛି, ଦେଖନ୍ତୁ।
ଭିଡ଼ିଓ କରିଦେଇଛି।
ପୁରା ମଜା ନେଉଛି। ଚାଲିଲା, ଏବେ ତାକୁ ଧରିବା କଷ୍ଟ। ଚାଲିଲା। ଏସମାନେ ହାତୀ ଦେଖିବ I, ହାତୀ ହାତୀ।
ସେ ଉଲି ପଡୁଛି, ନିଜେ ନିଜେ ଉଲି ପଡୁଛି। ରଖୁଛି। I. ବସ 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 ଦୋଳି। ସେ ବସିବ ରହିବ।
ଟେକି ଦେ। ହଁ, ଟେକ୍।
ଏଇ ବାପ ଝିଅ ଦୋଳି ଖେଳୁଛନ୍ତି, ଝିଅକୁ ଦୋଳି ଖେଳୁଛନ୍ତି। ସେ ସେଟାରେ ରହିବ ନା, ସେ ଏଇଟାରେ ବସିବ। ତାକୁ ଏଇଟା ଖୁସି ଲାଗୁଛି ଖସରା ଦୋଳିଟା। ସେ ଏଇଟାରେ ଖସରିବ ଖାଲି। ଏଇ ସେଇ ଖସରା ଦୋଳିଟାରେ ଉଠୁଛି କେମିତି ଦେଖୁନ। ହେଇ ହେଇ ମା, ଉଠି ପାରିବି କିଲୋ? ହାଇ ହାଇ, ହେଉନି କିଲୋ ନିନି। ସେ ସେଇଟାରେ ଖାଲି ଖସରିବ ଖସରା ଦୋଳିରେ। ସେଇଟା ଖସରେ ଦେ, ସେ ଖସରିବ ନିନି। ହଁ, ଖେଳ ଖେଳ। ଏଇ ଏ ଚୁଇ ପଡ଼ିଲୁ ଯେ। ଏଇଟା ଏଇଟା ଏନି ଏନି ହାତୀ ପାଖକୁ ଯିବା ଚାଲ।
ଚାଲ ପଳେଇବା ହାତୀ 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 ପାଖକୁ ଯିବା।
ସିଏ କେତେ ଖେଳିବ ଏଇ ଦୋଳିଟା?
କେତେ ଖେଳିବ ଲୋ ସିଏ? ତାକୁ ଏଇଟା ଭଲ ଲାଗୁଛି। ଆର ଦୋଳିରେ ବସୁନି ସିଏ। ସେ ଖାଲି ଏଇ ଦୋଳିଟା ଖେଳିବ, ଖସରା ଦୋଳିରେ ଖସିଯିବ। ଦେଖୁନ କଣ ହଉଛି ସେ ଖେଳିବ ବୋଲି। ଏନି ତୁ ଏଇଠି ଥା ତାହେଲେ, ଖସୁରୁ ଥା। ଏଇଟା କଣ ଲେଖା ହେଇଛି ସେଟା? ଓ ହଁ, ଢାଇ କରୁଛି ସେ। ଘୋଡ଼ାରେ ବସୁ। ଚଲା ଘୋଡ଼ା, ଚାଲ ଗାଡ଼ି ଚାଲ, ଘୋଡ଼ା ଚାଲ, ଚାଲ ଘୋଡ଼ା ଚାଲ, ଚାଲ ଘୋଡ଼ା।
ସୁହାନି, ସେଟା କି କଣ ସେଟା?
ଘୋଡ଼ା କହିଦେ, ଘୋଡ଼ା କହିଦେ, ବାପାକୁ କହିଦେ।
କଣ ସେଟା?
ଘୋଡ଼ା କାକା ନାଇଁ, ଘୋଡ଼ା।
କଣ ସେଟା?
ଘୋଡ଼ାରେ ରହିବନି, ଘୋଡ଼ାରେ ରହିବନି ସେ। ସେଇ ଖସରାଟା ତାକୁ ଭଲ ଲାଗୁଛି, ଖସରା ଦୋଳିଟା। ଦେଖନ୍ତୁ, ଏଇଟା ହେଲା ଆମର ସାନଘାଗରା। ଏଇଟା ହେଉଛି କ'ଣ? ଏଇଟା ପାର୍କ। ସେପଟେ ଦେଖିଲେ ୱାଟରଫଲ୍। କେତେ ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର ଜାଗା ହେଇଛି। ଏଠି ପିକନିକ୍ ଫିକନିକ୍ ବି କରନ୍ତି, ଭୋଜି ଫୋଜି ଆସିକି। ବହୁତ ସୁନ୍ଦର ଜାଗା। ସୁହାନିକି ତ ସେଇ ଖସରା ଦୋଳିଟା ଭଲ ଲାଗୁଛି, ସେ ଆହୁରି ସେଇ ଖସରା ଦୋଳିଟା ଖେଳିବ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଏଇଠିକି ଆସନ୍ତୁ, ବୁଲାବୁଲି କରିବେ। ହାତୀ କାଇଁ ମା? ସେ ନିଜେ ଚାଲିବ, ନିଜେ ଦୌଡ଼ିବ, ସେ ନିଜେ ଖେଳିବ। ହାତୀ ହାତୀ କରୁଛି ସେ, ସେତିକି ବେଳୁ ହାତୀ ହାତୀ କରୁଛି। ସେଇଟା ବା ହାତୀ। ସେ ହାତୀ ପାଖରେ ବାପା ଦେଖିଦେବେ। ଦେଖ ସେ କ'ଣ ଗଡ଼ି ଯାଉଛି ପୁରା। ସେ ନିଜେ ଚାଲିବ, ତାକୁ ଧଇଲେ ସେ ଚାଲିବନି, ସେ ନିଜେ ଚାଲିବ। ଏଇଠି ଏତେ ଟିକେ ଛୁଆ, ସେ ନିଜେ ଚାଲିବ। ଆମକୁ ଥକା ଲାଗିଲାଣି। ଦେଖେ ହାତୀ ଦେଖେ, ସେ ନିନି ହାତୀ ଉପରେ ବସିବୁ। ସେ ଛୁଆ ହାତୀ ଉପରେ ବସିବୁ। ହଁ, ମା ଛୁଆ ଦି ଜଣ ଅଛନ୍ତି। ସେ କାନ୍ଦୁଛି, କଣ ହଉଛି?
ଚାଲ ଚାଲ ଚାଲ।
ହାତୀ କାଇଁ ମା? ହାଇ, ହାତୀ କାଇଁ? ଏଇଟା ହାତୀ, ତାର ଆଖି କାଇଁ ଲୋ ମା? ଏଇଟା ଦେଖ ତ।
ହାତୀ ହାତୀ ସେଟା ବସିବ କି? ଫଟୋ ଗୋଟେ ଉଠା।
ରୋ।
ଉଠା ତାକୁ ଗୋଟେ ଫଟୋ।
ଇଏ ହେଉଛି ଆପଣଙ୍କର ବ୍ୟାକ୍ ସାଇଡ଼୍। ଫାଷ୍ଟର ଯେଉଁ ଆପଣଙ୍କୁ ଦେଖେଇଥିଲି, ତାର ବ୍ୟାକ୍ ସାଇଡ଼୍ ଏଇଟା ଦେଖନ୍ତୁ। ଏଇ ଦେଖନ୍ତୁ, ସେଇଠି ମଝିରେ ଆପଣଙ୍କର ମହାଦେବଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ତାର କାମ ବୋଧେ ଚାଲିଛି। ଏ ଦେଖନ୍ତୁ, ଏପଟେ ପୁରା ଚାରିଆଡ଼େ ଜଙ୍ଗଲ। ବ୍ୟାକ୍ ସାଇଡ଼୍ ରାସ୍ତାରେ ଆମେ ଯାଉଛୁ। ଆଗକୁ ଆପଣଙ୍କୁ ଦେଖେଇମୁ କ'ଣ କେଉଁ ଜାଗାରେ ସବୁ ପିକନିକ୍ ହେଉଛି, ଫିଷ୍ଟ ହେଉଛି, ଯେଉଁ ଭୋଜି କେଉଁଠି ହେଉଛି ସବୁ। ଆପଣମାନେ ଆସିଲେ ବି ସେଠି ଭୋଜି କରିପାରିବେ।
ଦେଖିଲେ ତ, ଏଇଟା ସାନଘାଗରା ୱାଟରଫଲ୍। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ବୋଟିଂ କରିବାକୁ ତ ଇଚ୍ଛା, କିନ୍ତୁ ଏଇ ଛୋଟ ଛୁଆ ପାଇଁ ଆମେ ବୋଟିଂ କରିପାରିଲୁନି। ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ବୋଟିଂ କରିବୁ। ଇଏ ତାକୁ ସମ୍ଭାଳିବ କି? ଇଏ ପାଣିରେ ଛଟପଟ ହେବ, ସେଥିପାଇଁ ବୋଟିଂ କରିପାରିଲୁନି। ମୁଁ ଥରେ ବି କରିନି, ମୋତେ ଇଚ୍ଛା ଥିଲା ବୋଟିଂ କରିବାକୁ। ଯିବାକୁ ତ ଜମା ବି ଇଚ୍ଛା ନାହିଁ। ବହୁତ ସୁନ୍ଦର ଜାଗା, ଜଙ୍ଗଲ ବି ଅଛି, ବଢ଼ିଆ ଲାଗୁଛି, ପରିବେଶଟା ଭଲ ଲାଗୁଛି। ଏଠି ପିକନିକ୍ ଭୋଜି ବି ହୁଏ। ସେଇ ସାମ୍ନାରେ ହେଉଛି ବୋଧେ, ସେଇ ସାମ୍ନାରେ ହେଉଛି। ରହ, ମୁଁ ଯାଉଛି, ମତେ ଛାଡ଼ିକି ପଳେଇଲ। ରହ, ମତେ ଛାଡ଼ିକି ପଳେଇଲେ। ଏ ବାପ ଝିଅ ରୁହ, ମତେ ଛାଡ଼ିକି ପଳେଇଲେ। ରୁହ ରୁହ, ମତେ ଛାଡ଼ିକି ପଳେଇଲେ ଯେ ମୁଁ କେମିତି ଯିବି? ଏଇଠି ଆମର ଭୋଜି କରନ୍ତି। ଏଇଟା ଚୁଲି ଫୁଲି ଅଛି, ଦେଖନ୍ତୁ। ଏଇଗୁଡ଼ା ଚୁଲି ଗୁଡ଼ା ସବୁ, ଏଇଠି ଭୋଜି ହୁଏ। ଯେଉଁମାନେ ପିକନିକ୍ ଆସନ୍ତି ଭୋଜି କରିବା ପାଇଁ, ଏଇଠି କରନ୍ତି।
ସୋ ଫାଇନାଲି ବୁଲାବୁଲି ସରିଗଲା। ଏଣ୍ଟ୍ରି ପର୍ସନରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଯେଉଁଠି ଆମେ ଏଣ୍ଟ୍ରି କରିଥିଲୁ ସେଇଠି ଏବେ ଏକ୍ଜିଟ୍ କରିବାର ଅଛି। ସୁହାନି କ'ଣ କିଣିବ ବୋଲି ସେଠି ଯାଉଛି, ଥଣ୍ଡା ଫ୍ରୁଟି ପାଇଁ ମା ଝିଅ ଯାଇଥିଲେ। ଦେନ୍ ବାଏ ବାଏ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ତ ନିହାତି କରିବେ। ସୋ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଭଲ ଭଲ ଜାଗା ସବୁ ସେୟାର କରିବୁ। ଏ ଦେଖନ୍ତୁ, ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ଘାଟି ଉପରେ ଆପଣ ଦେଖନ୍ତୁ, ଘାଟି ଉପରେ ଆପଣ ଠିଆ ହେଲେ ପୁରା ମାର୍କେଟ ଆପଣ ଦେଖିପାରିବେ। ଏଠୁ ପୁରା କେନ୍ଦୁଝର ପୁରା ମାର୍କେଟଟା ଦେଖିପାରିବେ, କେନ୍ଦୁଝର ଏରିଆ। ଦେଖନ୍ତୁ ବଳଦେବଜୀଉ ମନ୍ଦିର ସେଇଠି, କେନ୍ଦୁଝର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର। ଦେଖନ୍ତୁ ଯେମିତି ଆମେ ଆସିଥିଲୁ ଇଏ ସେଇ ଟାଇପ୍ର ସେ ରାସ୍ତା। ଏବେ ରିଟର୍ଣ୍ଣ କରୁଛୁ ଆମେ। ସୋ ଫ୍ରେଣ୍ଡସ୍, ପୁଣି ଦେଖାହେବ ନୂଆ ଜାଗା, ନୂଆ ଭିଡ଼ିଓ। ସୋ ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ tata, bye bye, see you. So ଆପଣମାନଙ୍କର ଭଲ ପାଇବା ଏମିତି ଆମ ପ୍ରତି ଥାଉ। ଆମର ପ୍ରତ୍ୟେକଟି ଭିଡ଼ିଓକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ପୁଣି ଦେଖାହେବ। ଜୟ ଜଗନ୍ନାଥ।